ଖଲିକୋଟ ଆଜି ଉତ୍ସବ ମୁଖର। ଚିକମିକ ଆଲୁଅରେ ସଜେଇ ହୋଇଛି ଖଲିକୋଟ। ଆଜି ଖଲିକୋଟର ପ୍ରଜାବତ୍ସଳ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ 124ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଖଲିକୋଟ ଯୁବରାଜ ବଙ୍ଗଳା ପରିସରରେ ଦୀର୍ଘ 18 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା ମର୍ଦ୍ଦରାଜ ମହୋତ୍ସବ ଆଜି 19 ବର୍ଷରେ ପାଦ ଥାପିଥିବା ଦେଖିବାକୁ ମିଳିଛି। ଏହି ପୁଣ୍ୟତିଥିରେ 11 ତାରିଖ ଗୁରୁବାର ଦିନ ସକାଳୁ ପ୍ରଭାତ ଫେରି କାର୍ଯ୍ୟକ୍ରମ ଦ୍ୱାରା ଉତ୍ସବର ଶୁଭାରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ ରାଜ ପରିବାରକୁ ଭଲ ପାଉଥିବା କିଛି ଖଲିକୋଟବାସୀ ରାଜ ବାହାଦୁର ରାମଚନ୍ଦ୍ରଙ୍କ ଫଟୋଚିତ୍ରକୁ ଧରି ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ବାହାରି ସହର ପରିକ୍ରମା କରିବା ସହିତ ରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଓ ସନ୍ଧ୍ୟା ସମୟରେ ପାରମ୍ପରିକ ରୀତି ମୁତାବକ ଯୁବରାଜ ବଙ୍ଗଳା ପରିସରରେ ସୁସଜ୍ଜିତ ମଞ୍ଚରେ ତିନିଦିନିଆ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସାଂସ୍କୃତିକ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁ, ସାଙ୍କେତ ରାମାରାଓ, ନାରାୟଣ ପାଢ଼ୀ, ମହେଶ୍ୱର ବରାଡ଼, ଡକ୍ଟର ହରପ୍ରସାଦ ମହାପାତ୍ର ଯୋଗଦେଇ ରାଜା ସାହେବ ଓ ରାଜ ପରିବାରର ରାଜ୍ୟ ପ୍ରତି ଥିବା ଅବଦାନକୁ ମନେ ପକାଇଥିଲେ। ଏହି ଉତ୍ସବରେ ପ୍ରାକ୍ତନ ଅଧ୍ୟାପକ ଶ୍ରୀ ବିଷ୍ଣୁ ପ୍ରସାଦ ଚୌଧୁରୀଙ୍କୁ ମର୍ଦ୍ଦରାଜ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବକୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରତିଯୋଗିତାମୂଳକ ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା ଓ ଶହ ଶହ ଖଲିକୋଟ ଜନସାଧାରଣ ଏହି ଉତ୍ସବକୁ ବେଶ ଆନନ୍ଦ ସହିତ ଉପଭୋଗ କରିବା ସହିତ ମୀନା ବଜାର ମଜା ଉଠାଇଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।